ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। ମୋଦିଙ୍କ ରୋଡ୍ ଶୋ ବେଳେ ଜଣେ ବ୍ୟକ୍ତି ବ୍ୟାରିକେଡ୍ ଡେଇଁ ମାଡ଼ି ଆସିଲା, ତେ ପୋଲିସ ତାକୁ କାବୁ କରି ନେଇଥିଲା। କର୍ଣ୍ଣାଟକରେ ମୋଦିଙ୍କ ରୋଡ୍ ଶୋ ବେଳେ ସୁରକ୍ଷା ତ୍ରୁଟି ସାମ୍ନାକୁ ଆସିଛି। କର୍ଣ୍ଣାଟକରେ ଏହା ମୋଦିଙ୍କ ରାଲିରେ ଦ୍ୱିତୀୟ ସୁରକ୍ଷା ତ୍ରୁଟି। ପୂର୍ବରୁ ହୁବଲି ଜିଲ୍ଲାରେ ସୁରକ୍ଷା ତ୍ରୁଟି ଦେଖିବାକୁ ମିଳିଥିଲା। ଆଜି ମୋଦିଙ୍କ ରୋଡ୍ ଶୋ ବେଳେ ମାଡ଼ି ଆସିଥିବା ଯୁବକର ଘର କୋପାଲ ଜିଲ୍ଲାରେ ବୋଲି ଜଣାପଡ଼ିଛି। ପୋଲିସ ତାକୁ ଅଟକ ରଖି ପଚରାଉଚରା କରୁଛି। ଆଜି ମୋଦିଙ୍କ ସହିତ ରୋଡ୍ ଶୋରେ ସାମିଲ ଥିଲେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। କର୍ଣ୍ଣାଟକରେ ବିଜୟ ସଂକଳ୍ପ ଯାତ୍ରା କରୁଛି ବିଜେପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ସୁରକ୍ଷାରେ ଏଭଳି ତ୍ରୁଟି କାହିଁକି ରହିଲା?
ନିହାତି ଭାବରେ ପ୍ରବୀଣ କହିବି, ଆଜି ଯୋଉ ମୋଦି ଯୋଉ ରୋଡ ଶୋ କରୁଥିଲେ ଦବନଗିରିରେ, ଯାହା ରୋଡ ଶୋ ଥିଲା, ପ୍ରଥମେ ମୋଦିଙ୍କର କର୍ଣ୍ଣାଟକରେ ଆଜି ଯୋଉ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୋଦି। ନିଶ୍ଚିତ ଭାବରେ କହିବି, ଏ ଯୋଉ ମେଟ୍ରୋ କଥା କୁହନ୍ତୁ, ମେଟ୍ରୋ ପରେ ଯୋଉ ହ୍ୱାଇଟ ଫିଲ୍ଡ କେଆରପୁର ମେଟ୍ରୋ ଷ୍ଟେସନ ଇନାଗୁରେସନ ପରେ ସେ ଯାଇଥିଲେ ସିଧାସଳଖ ଭାବରେ ରୋଡ ଶୋରେ ଦବନଗିରି ଯାଇଥିଲେ ଏକ ରୋଡ ଶୋରେ। ସେ ରୋଡ ଶୋରେ ସମୟରେ ଏକ କୋପାଲର ଜଣେ ଯୁବକ ଯିଏକି ବ୍ୟାରିକେଡକୁ ଭାଙ୍ଗି ସେ ଆସିଥିଲା, ମୋଦିଙ୍କ ପାଖକୁ ଆସିଥିଲା ନିହାତି ଭାବରେ, କିନ୍ତୁ ତାକୁ କବ୍ଜା କରିଥିଲେ ଯୋଉ ସିକ୍ୟୁରିଟି ଥିଲେ, ସିକ୍ୟୁରିଟି ସେମାନଙ୍କୁ କବ୍ଜା କରିଥିଲେ। କିନ୍ତୁ ଗୋଟେ ସୂଚନା ଦେବା ପାଇଁ ଚାହେଁ, ଯାହାକି ଯୋଉ ଯିଏ ଅଛନ୍ତି ଏଡିଜିପି ସିଏ ଆଲୋକ କୁମାର, ସେ ଟ୍ୱିଟ୍ କରି କହିଛନ୍ତି କିଛି ଏଭଳି ବିଶୃଙ୍ଖଳା ହୋଇନି, ସେ ପିଲାଟି ବ୍ୟାରିକେଡ ଭାଙ୍ଗି ପଳେଇ ଆସିଥିଲା, ଯାହାକି କିଛି ନାହିଁ, ଯାହାକି ମିଡିଆକୁ ସୂଚନା ଦେଇଥିଲେ। କିନ୍ତୁ ଆମେ ଯଦି ଗୋଟେ କଥା କହିବି ପ୍ରବୀଣ, ଯୋଉ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ମୋଦିଙ୍କ ଗୋଟେ ରୋଡ ଶୋରେ ମଧ୍ୟ ଗୋଟେ ଯୁବକ ସିଧାସଳଖ ଗୋଟେ ଫୁଲମାଳ ଧରି ଆସିଥିଲା, ମୋଦିଙ୍କ ଗାଡି ପାଖକୁ ପଳେଇ ଆସିଥିଲା, ସେଠି ମଧ୍ୟ ରହିଥିଲା। ତା ପରବର୍ତ୍ତୀ ସମୟରେ ଆଜି ମଧ୍ୟ ସେମ୍ ସିଚୁଏସନ ଦେଖିବାକୁ ମିଳିଛି, ଜଣେ ଯୁବକ।
ଏହି ଯୁବକ ଜଣକ ମୋଦିଙ୍କ ପ୍ରଶଂସକ?
ନିହାତି ଭାବରେ ଆମେ କହିବା, ଯାହାକି ପୋଲିସ କହିବା କଥା, ଯାହାକି ସୂଚନା ଦଉଛି, ସେ ଯୋଉ ରୋଡ ଶୋ ଯେତେବେଳେ ଚାଲିଥିଲା, ଯୋଉ ବ୍ୟାରିକେଡ ସାଇଡରେ ବହୁତ ମାନେ ଯୋଉ ପବ୍ଲିକ ଗ୍ୟାଦରିଂ ପ୍ରବଳ ଥିଲା। ଏ ଜଣେ ପ୍ରଶଂସକ ଯିଏକି ବିଜେପି କର୍ମକର୍ତ୍ତା ହୋଇପାରନ୍ତି ବୋଲି ମଧ୍ୟ ସୂଚନା ଦେଉଛନ୍ତି, ଯାହାକି ପୋଲିସ କହୁଛନ୍ତି ସେମିତି କିଛି ବିଶୃଙ୍ଖଳା ନାହିଁ। କିନ୍ତୁ ଯୁବକ ଏମିତି ଆସିଲା ଯେ କି ଗୋଟେ ବ୍ୟାରିକେଡକୁ ଯୋଉ ଉଲ୍ଲଂଘନ କରିକି ବ୍ୟାରିକେଡ ଭାଙ୍ଗିକି ଆସିବା, ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଆମେ କହିପାରିବା, ଯାହାକି ସିକ୍ୟୁରିଟିରେ ଗୋଟେ ରହୁଛି, ତ୍ରୁଟି ରହୁଛି। ଯଦି ଆମେ ବାରମ୍ବାର ଦେଖିବା, ଯାହାକି ସିକ୍ୟୁରିଟିରେ ଗୋଟେ ପୋଲିସ ପ୍ରଶାସନକୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଯେତେବେଳେ ପ୍ରାଇମ ମିନିଷ୍ଟର ପ୍ରୋଗ୍ରାମ କରୁଛନ୍ତି ଜଣେ
ଗୋବିନ୍ଦ, ଯଦିଓ ବରିଷ୍ଠ ଅଧିକାରୀ କହୁଛନ୍ତି ସୁରକ୍ଷାରେ ତ୍ରୁଟି ହୋଇନାହିଁ, ତା ସତ୍ତ୍ୱେ ଏ କ୍ଷେତ୍ରରେ କାହା ଉପରେ କାର୍ଯ୍ୟାନୁଷ୍ଠାନର ସମ୍ଭାବନା ଅଛି?
ନିହାତି ଭାବରେ ଯେ ଏଡିଜିପି ଅଛନ୍ତି ଆଲୋକ କୁମାର ସିଧାସଳଖ ଭାବରେ କହିଛନ୍ତି। ଏଥିସହିତ ଦବନଗିରି ସୁପରିଟେଣ୍ଡେଣ୍ଟ ପୋଲିସ ଯେ ସିବି ରିସ୍ତିଆନ, ଯାହାକି ସିଏ ମଧ୍ୟ କହିଛନ୍ତି, ସୂଚନା ଦେଇଛନ୍ତି, ୟାପରେ ନିଶ୍ଚିତ ତଦନ୍ତ ହବ, କାହିଁକି ବ୍ୟାରିକେଡରେ ଭାଙ୍ଗିକି ଆସିଲା, କଣ ତ୍ରୁଟି ରହିଲା, ପିଲାଟିକି ଯୋଉ ଯୁବକ ଜଣକ କାହିଁକି ଆସିଲା, ଏ ମଧ୍ୟରେ ମଧ୍ୟ ତଦନ୍ତ ହବ। କିନ୍ତୁ ଗୋଟେ କଥା ଆପଣ ଦେଖନ୍ତୁ ପ୍ରବୀଣ, ଯୋଉ ବାରମ୍ବାର ଘଟୁଛି, ନିହାତି ଯେହେତୁ ଆଗକୁ ଆସୁଛି ଇଲେକ୍ସନ, ଯେହେତୁ ଇଲେକ୍ସନ ଆସୁଛି, ଆମେ ଯଦି କହିବା, ସୂଚନା ଦେବାକୁ ଚାହେଁ, ଯୋଉ ଇଲେକ୍ସନ ଯେହେତୁ ଆସୁଛି, ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଗତକାଲି ଅମିତ ଶାହ ପ୍ରୋଗ୍ରାମ ଥିଲା, ଆଜି ହଉଛନ୍ତି ପ୍ରାଇମ ମିନିଷ୍ଟରଙ୍କ ପ୍ରୋଗ୍ରାମ ରହୁଛି, ନିଶ୍ଚିତ ଭାବରେ ଏ ସମ୍ପର୍କରେ ମଧ୍ୟ ଅବଗତ କରାଇବେ ଯେ
ବିଲକୁଲ ଗୋବିନ୍ଦ, ବାରମ୍ବାର ଯେମିତି ତ୍ରୁଟି ବା ଏମିତି ଭୁଲ ଯେମିତି ନ ହେବ ସୁରକ୍ଷା ଦାୟିତ୍ୱରେ, ତା ଉପରେ ଗୁରୁତ୍ୱ ଦେବେ ବରିଷ୍ଠ ଅଧିକାରୀ, ଖାସ କରିକି ରାଜ୍ୟ ପୋଲିସ ପ୍ରଶାସନ ଆଶା କରାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଗୋବିନ୍ଦ ଅଧିକ ସୂଚନା ପାଇଁ।